ଆକ୍ଟିଂ ତ ମୋ କ୍ୟାରିୟର ନଥିଲା because I am belong to army family. ଆମର 14 ପୁରୁଷ କେହି ଆକ୍ଟିଂ କରିନାହାନ୍ତି, ମୁଁ ଫାଷ୍ଟ ପର୍ସନ୍।
ଟିଭି ପର୍ଦ୍ଦାରେ ସିରିଏଲରେ ସେ କରନ୍ତି ଦମଦାର ଅଭିନୟ। ଭଲ ନାଁ ସ୍ୱର୍ଣ୍ଣଲତା ନନ୍ଦ ଏବଂ ଡାକ ନାଁ ହେଉଛି ଚୁନି ଅପା। ସମସ୍ତେ ତାଙ୍କୁ ଚୁନି ନାମରେ ଜାଣନ୍ତି, କିନ୍ତୁ କେହି କେବେ ବିଶ୍ୱାସ କରିବେନି ଜଣେ ସିରିଏଲ ଆର୍ଟିଷ୍ଟ, ଜଣେ ସିରିଏଲ ଅଭିନେତ୍ରୀ ସେ କ'ଣ ଯାତ୍ରା ମଞ୍ଚକୁ ଆସିବେ ଆଉ ଯାତ୍ରା କଳାକାରଙ୍କ ଅଭିନୟକୁ ଦେଖିବେ? କିନ୍ତୁ ସେ କଥା ହେଉଛି ସତ। ଆମ ସହିତ ଚୁନି ଅପା ଯୋଡ଼ି ହେଇଛନ୍ତି, ଯିଏ ହେଉଛନ୍ତି ଅନେକ ନାଁ ତାଙ୍କର ରହିଛି ଦାମିନୀ। ବର୍ତ୍ତମାନ ସେ ମଧ୍ୟ ଅଭିନୟ କରୁଛନ୍ତି ଅନେକ ସିରିଏଲରେ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯାତ୍ରା ମଞ୍ଚରେ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଆମେ ସମସ୍ତେ ଅଛୁ, ଆପଣ ଅଛନ୍ତି, କାହିଁକି ଏମିତି ଗୋଟେ ଅଭିପ୍ସା ହେଲା ମନ ଭିତରେ ଯେ ଯାତ୍ରା ପେଣ୍ଡାଲକୁ ଆସିବେ ଜଣେ ସିରିଏଲ ଆର୍ଟିଷ୍ଟ?
ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୋତେ ବହୁତ ଗୁଡ଼ିଏ ଅଫର୍ ମିଳିଥିଲା ଯାତ୍ରାର, ବଟ୍ ସେତେବେଳକୁ ମୁଁ ମାଇଣ୍ଡ ସେଟ୍ କରିନଥିଲି, because ମୋ ଭିତରେ ଗୋଟେ ଡର ଥିଲା କି ମୁଁ ଅଡ଼ିଏନ୍ସକୁ ଫେସ୍ କରିପାରିବି କି ନାହିଁ। କିନ୍ତୁ ଆମର କିଛି ଟିଭି ସିରିଏଲ୍ ଆର୍ଟିଷ୍ଟ ଆଣ୍ଡ କିଛି ସିରିଏଲ୍ ଡିରେକ୍ଟର ମାନେ ଏଇଠି ଡିରେକ୍ସନ୍ ଦିଅନ୍ତି ଗୋଟେ ମହଲରେ। ତେଣୁ ମୁଁ ଭାବିଲି କି ଆଜି ମୋତେ ବହୁତ ରିକ୍ୱେଷ୍ଟ କଲେ, ମାନେ ଆମ ମହେଶ ହାଜିରା ଯିଏ ଅଛନ୍ତି ଡିରେକ୍ଟର, ସିଏ ଏଇଠି ଡିରେକ୍ସନ୍ ଦେଇଛନ୍ତି ନାଟକକୁ। ଦେନ୍ ମୋତେ ଇଚ୍ଛା ହେଲା କି ନାଇଁ, ଆଜି କହିଲେ ଅପା ପ୍ଲିଜ୍ ଆପଣ ଆସିବେ। ମୁଁ ଦେଖିଲି କି ନାଇଁ, ଚାଲ ଯିବା, କିଛି ଆର୍ଟିଷ୍ଟ ଆମେ ମିଶିକିରି ଆଜି ଆସିଛୁ। ଆଣ୍ଡ ମୁଁ ଦେଖିଲି ସେ ଅଭିନୟ ଆଉ ଏ ଅଭିନୟ ଭିତରେ ବିଶେଷ କିଛି ଫରକ ନାହିଁ। ସେଇଟା କଟ୍ କଟ୍ ହେଇକି ଯାଏ, ଏଇଟା ୱାନ୍ ଟେକ୍ ଓକେ ହୁଏ।
ଏଇଟା ଏଡିଟ୍ ହୁଏ, ଏଇଟା ନନ୍ ଏଡିଟ୍।
ୟେସ୍, ଏଇଟା ହେଉଛି ନନ୍ ଏଡ଼ିଟ୍। ଆଉ ତା ଅପେକ୍ଷା ଏଇଠି ବେଶୀ ପରିଶ୍ରମ କରିବାକୁ ପଡ଼େ। ଯାହା ବି ମୁଁ ରେକର୍ଡ଼ ଡାନ୍ସ ଦେଖିଲି, ମାନେ ପିଲାମାନେ ନନ୍ଷ୍ଟପ୍ ନାଚୁଛନ୍ତି, ନନ୍ଷ୍ଟପ୍, ଏତେ ଫାଷ୍ଟ ଆସୁଛନ୍ତି, ଏତେ ଫାଷ୍ଟ କଷ୍ଟ୍ୟୁମ୍, ମାନେ ମୁଁ ଦେଖିକିରି ବହୁତ ଖୁସି ହେଲି। ଆଉ ମୁଁ ଆଜି ଫିଲ୍ କରୁଛି କୌଣସି କଳାକାର, ଚାହେ ସେ ଯାତ୍ରାର ହଉ, ଚାହେ କୌଣସି ମଞ୍ଚ,
ଅଫର୍ ଆସିଥିଲା, କାହିଁକି ଗ୍ରହଣ କଲେନି?
ବହୁତ ଡର ମୋତେ ଆକ୍ଚୁଆଲି, ମୁଁ ପାରିବି ନା ପାରିବିନି, ଏ ଯେଉଁ ଅଭିନୟ ଏତେ ଜୋର ସାଉଟ୍ କରିକି କହିବା। ଆଉ ସବୁଠୁ ବଡ଼ କଥା ହେଲା ଆମେ ଟିଭିରେ ଦେଖିପାରୁନୁ ଆମେ ଅଡ଼ିଏନ୍ସକୁ ବାନ୍ଧିକି ରଖୁଛେ ନା ରଖୁନେ, କିନ୍ତୁ ଏଇଠି ଆମକୁ ଅଡ଼ିଏନ୍ସକୁ ବାନ୍ଧିକି ରଖିବାକୁ ପଡ଼ିବ, ଆଉ ସେଇଟା ଆମ ଉପରେ ନିର୍ଭର କରେ। ସେ ଯେଉଁ ନିର୍ଭରଟା ଭିତରେ କନଫିଡେଣ୍ଟଟା, ବହୁତ ଡର ଲାଗିଲା, କାରଣ ଲୋକଙ୍କ ମାଇଣ୍ଡସେଟ୍କୁ କିଣିବା ବହୁତ କଷ୍ଟ।
ଆପଣ ଗାଳି ସମ୍ଭାଳି ପାରିବେନି?
ଗାଳି ସମ୍ଭାଳି ପାରିବି, କିନ୍ତୁ
ନାଇଁ, ଲୁକ୍ ତ ଭଲ ଅଛି ଏବଂ ଲେନ୍ସ ଅଛି, ଆଖିରେ ଲେନ୍ସ ଏବଂ ଲୁକ୍ ଭେରି ଜବରଦସ୍ତ, ଦମଦାର ଅଭିନୟ କରିଛନ୍ତି, ଛାପ ଛାଡ଼ିଛନ୍ତି ଏବଂ କାଣ୍ଡେଇ ରୋଲ୍ ବି କରିଛନ୍ତି ଏବଂ ଘର ଭାଙ୍ଗି ବି ରୋଲ୍ ବି କରିଛନ୍ତି। ଏଠି ତ ଆରାମସେ କରିପାରିବେ।
ହଁ, କରିପାରିବି, ସେମିତି ନାହିଁ। ବଟ୍ ଦେଖନ୍ତୁ, ଯୋଉ ଲାଇନ୍ ମୋତେ ନେମ୍ ଆଣ୍ଡ ଫେମ୍ ଦେଲା, ତାକୁ ତ ମୁଁ ଛାଡ଼ି ପାରିବିନି। ଯଦି ହଁ ମୋତେ ସେମିତି କିଛି ଅଫର୍ ମିଳିଲା କି ମୁଁ ମୋ ସିରିଏଲ୍ ସହିତ ଯାତ୍ରାକୁ ବି କ୍ୟାରି କରିପାରିବି ଆଣ୍ଡ ମୋତେ ଗୋଟେ ଭଲ ଅଫର୍ ମିଳିଲା, ତାହେଲେ ମୁଁ ସେ ବିଷୟରେ ନିଶ୍ଚୟ ଭାବିବି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଠି ବସିକି ଦେଖୁଥିଲେ କେମିତି ଆପଣଙ୍କୁ ଫିଲ୍ ହେଉଥିଲା? ଫାର୍ଷ୍ଟ ଟାଇମ୍ ଆସିଛନ୍ତି ପୁଣି କହୁଥିଲେ।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ କିନ୍ତୁ ବହୁତ, ସତରେ କହୁଛି, ବହୁତ ଭଲ ଲାଗିଲା। ଆଉ ମୋ ମନ ଭିତରେ ଯେଉଁ ଥିଲା କି ନାଇଁ ଅଡ଼ିଏନ୍ସ ମାନେ କହୁଥିଲେ, ମେ ବି କରୋନା ପରେ ମୁଁ ଯେହେତୁ ଆସିଛି, ଅଡ଼ିଏନ୍ସଙ୍କ ଥିଙ୍କିଙ୍ଗ ଚେଞ୍ଜ ହେଇଥାଇପାରେ କି କ'ଣ କହିପାରନ୍ତି, କିନ୍ତୁ ଅଡ଼ିଏନ୍ସ ବହୁତ ଭଲ। ଯାହା ମୁଁ ଫିଲ୍ କଲି, ଯାହା ମୁଁ ମାପିଲି, ସେମିତି କିଛି ଖରାପ ନୁହନ୍ତି। କିନ୍ତୁ ରାତି ଅନିଦ୍ରା ଆଉ ଆକ୍ଟିଂ କେ କରିବାକୁ ପଡ଼ିବ। ଏଇଠି ଆମେ ଠକି ପାରିବାନି, ଏଇଠି ଅଡ଼ିଏନ୍ସକୁ ଆପଣ ଠକି ପାରିବେନି, କାରଣ ସେମାନେ ନା ପଇସା ଦେଇକିରି ଏଇଠି ଦେଖିବାକୁ ଆସିଥାନ୍ତି। ଏଇଠି ଆପଣ ଅଡ଼ିଏନ୍ସକୁ ଠକି ପାରିବେନି।
ଆଚ୍ଛା, ଗୋଟିଏ ସିରିଏଲର ସଂଳାପ କହିବେ, ଡାଇଲଗ୍ କହିବେ, ଯାହା ବିଶେଷ ମନ ଛୁଆଁ ହେଇଛି।
ମୋର ବହୁତ ଗୁଡ଼ିଏ ସିରିଏଲ୍ ଅଛି, ବହୁତ ଗୁଡ଼ିଏ ଡାଇଲଗ୍ ଅଛି। ତ ଏବେ ହଠାତ୍ ଏମିତି ଗୋଟେ ମଞ୍ଚରେ ସେଇଟା ଆଜି ଆମେ ଗୋଟେ ସୁଟ୍ କରିଥିଲୁ। ମାନେ ମୁଁ ଯେଉଁ ଚରିତ୍ରଟା କରୁଛି ସେଇଟା ହେଉଛି ଦାମିନୀ। ସେଇଟା ତରଙ୍ଗ ଚ୍ୟାନେଲରେ ଦିଏ, ସିନ୍ଦୁରର ଅଧିକାର। ଏବେର ସିଚୁଏସନ୍ ଅଛି କି ମୁଁ ମୋ ବୋହୂ ଉପରେ ବହୁତ ରାଗି ଯାଇଛି, because ସିଏ ତା ମାଆକୁ ସପୋର୍ଟ କରୁଛି। ତା ମା ଗୋଟେ ପୁଅକୁ ଲାଇକ୍, ମାନେ ଗୋଟେ ଲୋକକୁ ଲାଇକ୍ କରୁଛନ୍ତି, ଯୋଉଟା ମୁଁ I am a not a negative character. ମୁଁ ବହୁତ ପ୍ରିନ୍ସିପଲ୍ ଲେଡ଼ିଟେ, I am working lady, ଗୋଟେ ବହୁତ ବଡ଼ କମ୍ପାନୀ ସମ୍ଭାଳୁଛି। ତେଣୁ ମୋ ବୋହୂକୁ ମୁଁ ଏବେ ସପୋର୍ଟ କରୁନି। ତ ଆଜି ମୁଁ ଗୋଟେ କହିଲି, ଇତି ପୁଣି ଗୋଟେ ନୂଆ କାହାଣୀ ଶୁଣିବାକୁ ଆମ ପାଖକୁ ଚାଲି ଆସିଲୁ, ସତ କହ କୋଉଠି ଥିଲୁ ଆଉ କୁଆଡ଼େ ଯାଇଥିଲୁ? ବାସ୍ ସେତିକି।
ମ୍ୟାଡ଼ାମ୍, ସିରିଏଲ୍ କରୁଛନ୍ତି, ଯାତ୍ରା ସୁଯୋଗ ମିଳିଲେ ଆପଣ କହୁଛନ୍ତି ଚିନ୍ତା କରିବେ। କଥା ହେଉଛି, ଏଇ ଯେଉଁ ଅଭିନୟ ରହିଛି, କେତେ ତଫାତ ରହିଛି ତା ଭିତରେ, ଯାତ୍ରା ସିରିଏଲ୍ ଭିତରେ?
ତଫାତ ତ ବହୁତ କିଛି ଅଛି, କିନ୍ତୁ ମୋତେ ନା ଟିକେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ। ମୁଁ ଚାହୁଁଛି ଯଦି ଆକ୍ଟିଂ ତ ମୋ କ୍ୟାରିୟର ନଥିଲା, because I am belong to army family. ଆମର 14 ପୁରୁଷ କେହି ଆକ୍ଟିଂ କରିନାହାନ୍ତି, ମୁଁ ଫାଷ୍ଟ ପର୍ସନ୍ ଯେ ଆକ୍ଟିଂ କଲି। ତ ଏଇସବୁ ଦେଖିଲା ପରେ ନା ମୋର ବି ଇଚ୍ଛା ହେଉଛି କି ଲାଇଫ୍ରେ କେବେ ଅଫସୋସ ନ ରହିଯାଉ, ମୁଁ ଯଦି ଯାତ୍ରା ମୋତେ ଅଫର୍ ମିଳିଥିଲା ମୁଁ କାହିଁକି କଲିନି।
ଚୁନି ମ୍ୟାଡ଼ାମ୍ ଯେତେବେଳେ ସିରିଏଲରେ ଲଭ୍ କରୁଛନ୍ତି ଆଉ ଯାତ୍ରାରେ ଯଦି ଲଭ୍ କରିବେ, ଯେଉଁ ସିନ୍ ଗୁଡ଼ାକ ରହିବ ସେ କେତେ ହୃଦୟସ୍ପର୍ଶୀ ହୁଅନ୍ତା। ଆପଣ ଦର୍ଶକଙ୍କୁ ହୃଦୟକୁ ଜିଣି ଦେଇଛନ୍ତି ସିରିଏଲରେ, କାରଣ ଆପଣଙ୍କୁ ଯେତେବେଳେ ଟିଭି ପରଦାକୁ ଯାଉଛନ୍ତି ବା ପ୍ରତ୍ୟେକ ଘରେ ଆପଣଙ୍କୁ ସମସ୍ତେ ଜାଣିବେ, ଯାତ୍ରା ଗଲେ ତ ଆହୁରି ଲୋକ ଆପଣଙ୍କୁ ଅଧିକ ଜାଣିବେ।
ଦେଖନ୍ତୁ, ଆପଣ ଏବେ ସାଙ୍ଗେ ସାଙ୍ଗେ କହିଲେ ସେଇଟା ସିନ୍। କଳାକାର ପାଇଁ ସବୁ ଜିନିଷ ସିନ୍ ହିଁ ଥାଏ, not real ଥାଏ। ରିଲ୍ ଆଣ୍ଡ ରିଅଲ୍ ଭିତରେ ଫରକ ଥାଏ। ଆଉ ଏଇଟା ହେଉଛି ଆମ ବର୍ନ ଆଣ୍ଡ ବଟର୍। ଆମେ ଏଇଠି ଯାହା ବି କରିବା ସେଇଟା ପଇସା ପାଇଁ କରିବା, ତେଣୁକରି ଆମକୁ ଅଭିନୟ କରିବାକୁ ପଡ଼ିବ, because ସିଏ ଆମକୁ ନେମ୍ ଫେମ୍ ଦେଉଛି। ତେଣୁ ରିଅଲ୍ଟା ହିଁ କରିବାକୁ ପଡ଼ିବ।
ଏମାନଙ୍କ ଅଭିନୟ ଆପଣଙ୍କୁ କେତେ ମନକୁ ଛୁଇଁଲା ଯାତ୍ରା କଳାକାର?
ବହୁତ ଫାର୍ଷ୍ଟ ଟାଇମ୍ ଆସିଛି, ବିଲିଭ୍ କରନ୍ତୁ, I am very happy କି ମୁଁ କାହିଁକି ଆଗରୁ ଯାତ୍ରା ଦେଖିନି ଆଣ୍ଡ କାହିଁକି ଆସିନଥିଲି, କିନ୍ତୁ ଆଜି ଆସିକିରି ମୁଁ ବହୁତ ଖୁସି। ଆଣ୍ଡ thank you ଅଡ଼ିଏନ୍ସକୁ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ମୁଁ ମୋ ମନ କଥା କହିପାରିଲି। Thank you so much.
ସର୍ବତ ନମସ୍କାର କରିବି ଆପଣ ଚ୍ୟାନେଲକୁ। ଖଣ୍ଡଗିରି ମହାସମର, ଏଠି ବହୁତ ଯୋଦ୍ଧାମାନେ ଆସନ୍ତି ଆଉ ବଡ଼ ବଡ଼ ପାର୍ଟି ଆସନ୍ତି। ଗୋଟେ ସ୍ୱତନ୍ତ୍ର ଖଣ୍ଡଗିରି ମାହାଲ ଗୋଟେ ଅଲଗା। ଏଠି ପରିବେଶନ ନାଟକ ଏବଂ କାହାଣୀ ଦମଦାର, କଳାକାର ଏବଂ ଉଚ୍ଚକୋଟୀର ଏଠି ପରଫର୍ମାନ୍ସ କରନ୍ତି। ଏଠି ଗୋଟେ ସ୍ୱତନ୍ତ୍ର ଖଣ୍ଡଗିରିରେ ମାହାଲ ରହିଛି ଏବଂ ଖଣ୍ଡଗିରିରେ ଯାତ୍ରା କରିବା ଗୋଟେ ସ୍ୱତନ୍ତ୍ର କଳାକାରଙ୍କର ପରିଚୟ ସୃଷ୍ଟି ଏବଂ ନିଜ ଦମରେ ଯାତ୍ରା କରନ୍ତି। ଏବଂ ଖଣ୍ଡଗିରି ଗୋଟେ ଏଭଳି ଯାତ୍ରା, ଓଡ଼ିଶାର 30ଟା ଜିଲ୍ଲାର ଲୋକ ଆସନ୍ତି। ଖଣ୍ଡଗିରି ଦର୍ଶକ ଗୋଟେ ସ୍ୱତନ୍ତ୍ର ନିଆରା, ଦୂର ଦୂରାନ୍ତ ଆସିକି ନାଟକ ଏନ୍ଜୟ କରନ୍ତି।
କେତେ ଉତ୍ସାହ ଲାଗୁଛି?
ଉତ୍ସାହ ତ ବହୁତ। ମୁଁ 10 ଦିନ ହେଲା ଆଇଲିଣି। ଏଠି ବହୁତ ମାହୋଲ ଯେତେ ସରି ସରି ଯାଉଛି, ଲୋକଙ୍କର ସେତେ ସୁଅ ପେଣ୍ଡାଲ ଆଡ଼କୁ ହେଉଛି, ଦର୍ଶକ ମୁହଁ ଅଛନ୍ତି, ଦର୍ଶକଙ୍କର ସବୁ ପାର୍ଟି ପତ୍ର ଖଚାଖଚ ଭିଡ଼।